Welcome to my channel. ଆଶା କରିବି ଆପଣମାନେ ବହୁତ ହି ଭଲରେ ଥିବେ। ଆଜି ଆମେ EVS ବା ଏନଭାଇରନମେଣ୍ଟାଲ ଷ୍ଟଡ଼ିଜ୍ର ଗୋଟେ ଇମ୍ପୋର୍ଟାନ୍ସ ଟପିକ୍ ଉପରେ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଏବଂ ତା ସହିତ ଥିଓରି ଡିସ୍କସନ୍ କରିବା। ଯେଉଁ ଟପିକ୍ଟି ରହିଛି, ଯଦି ମୁଁ କହି ରଖିବି, ଯାହାକି ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ବା ଭାରତୀୟ ସମ୍ବିଧାନ ଏବଂ କ'ଣ ନା ଭାରତୀୟ ସମ୍ବିଧାନରେ ଭାରତୀୟ ନାଗରିକମାନଙ୍କୁ କେଉଁ ସବୁ ମୌଳିକ ଅଧିକାର ପ୍ରଦାନ କରାଯାଇଛି ଏବଂ କେଉଁ ସବୁ ମୌଳିକ କର୍ତ୍ତବ୍ୟ ରହିଛି, ତା ଉପରେ ଆମେ ଫୁଲ୍ଲି ଡିସ୍କସନ୍ କ୍ଲାସ୍ଟି ଆଣିଛି, ଯାହାକି ବହୁତ ବହୁତ ଇମ୍ପୋର୍ଟାନ୍ସ କୋଶ୍ଚିନ୍ ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏଇ ଭିଡ଼ିଓଟି ଦେଖିବା ପୂର୍ବରୁ ମୁଁ ଆପଣଙ୍କୁ ମେନସନ୍ କରିବି, ଯେଉଁ ଆମ ପୂର୍ବ ଭିଡ଼ିଓରେ ଆମେ ଡିସ୍କସନ୍ କରିଥିଲେ ସରକାର ଉପରେ ବା ଭାରତୀୟ ଶାସନ ନୀତି ଉପରେ ଯେଉଁ ଭିଡ଼ିଓଟି ଥିଲା, ସେଥିରେ ବହୁତ ଗୁଡ଼ିଏ ଇମ୍ପୋର୍ଟାନ୍ସ କୋଶ୍ଚିନ୍ ଥିଲା, ସେଇଟା ଦେଖି ନିଅନ୍ତୁ। ତେବେ ଆରମ୍ଭ କରିବା ଆଜିର କ୍ଲାସ୍, ଯାହାକି ପ୍ରଥମ କୋଶ୍ଚିନ୍ କ'ଣ ରହିଛି ଦେଖନ୍ତୁ। ପ୍ରଥମ କୋଶ୍ଚିନ୍ ରହିଛି, ଭାରତୀୟ ସମ୍ବିଧାନ ପ୍ରଣୟନ ହେବା ପାଇଁ କେତେ ସମୟ ଲାଗିଥିଲା? ଯେଉଁ ଭାରତୀୟ ସମ୍ବିଧାନ ପ୍ରଣୟନ ହୋଇଥିଲା, ତାକୁ ଲେଖିବା ପାଇଁ କେତେ ସମୟ ଲାଗିଥିଲା? ତାର ଅପସନ୍ ଏ ରହିଛି ଦେଖନ୍ତୁ, 2 ବର୍ଷ 11 ମାସ 18 ଦିନ, ଅପସନ୍ ବି 1 ବର୍ଷ 11 ମାସ 18 ଦିନ, ନା ଅପସନ୍ ସି 2 ବର୍ଷ 10 ମାସ 15 ଦିନ, ନା ଅପସନ୍ ଡି 1 ବର୍ଷ 10 ମାସ 15 ଦିନ। ଏବେ ଯେଉଁ କୋଶ୍ଚିନ୍ର ରାଇଟ୍ ଆନ୍ସର୍ କ'ଣ ହେବ? ଭାରତୀୟ ସମ୍ବିଧାନ ପ୍ରଣୟନ ହେବା ପାଇଁ ପ୍ରାୟ 2 ବର୍ଷ 11 ମାସ 18 ଦିନ ସମୟ ଲାଗିଥିଲା। ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍। ପରବର୍ତ୍ତୀ କୋଶ୍ଚିନ୍ ଦେଖିବା। ପରବର୍ତ୍ତୀ କୋଶ୍ଚିନ୍ ରହୁଛି, ଭାରତୀୟ ସମ୍ବିଧାନ କେବେ ପ୍ରଣୟନ କରାଯାଇଥିଲା? ଭାରତୀୟ ସମ୍ବିଧାନ କେବେ ପ୍ରଣୟନ କରାଯାଇଥିଲା? ଯାହାର ଅପସନ୍ ରହିଛି 1949 ମସିହା ଜାନୁଆରୀ 26, ନା ଅପସନ୍ ବି 1950 ଜାନୁଆରୀ 26, ନା ଅପସନ୍ ସି 1947 ଅଗଷ୍ଟ 15, ନା ଅପସନ୍ ଡି 1949 ନଭେମ୍ବର 26। ଦେଖନ୍ତୁ, ଏ କୋଶ୍ଚିନ୍ ପିଲାମାନେ କନଫ୍ୟୁଜ୍ ହୋଇଯାଆନ୍ତି। ଦେଖ, ପ୍ରଣୟନ କରିବା ଏବଂ କାର୍ଯ୍ୟକାରୀ କରିବା ମଧ୍ୟରେ ଡିଫରେନ୍ସ ରହିଛି। ଯଦି ପଚାରିଥିବ ଭାରତୀୟ ସମ୍ବିଧାନ କେବେ ପ୍ରଣୟନ କରାଯାଇଥିଲା, ତାହେଲେ ରାଇଟ୍ ଆନ୍ସର୍ ଯାହାକି ଅପସନ୍ ମାନଙ୍କ ମଧ୍ୟରୁ ରାଇଟ୍ ଆନ୍ସର୍ ହେଇଯିବ ଯାହାକି ଅପସନ୍ ନମ୍ବର ଡି 1949 ନଭେମ୍ବର 26। ଯଦି ଭାରତୀୟ ସମ୍ବିଧାନ କେବେଠାରୁ କାର୍ଯ୍ୟକାରୀ କଲେ ହେବ ବୋଲି ଯଦି ପ୍ରଶ୍ନ ଆସିଥାଏ, ତାହେଲେ ରାଇଟ୍ ଆନ୍ସର୍ ହେଇଯିବ ଯାହାକି ଅପସନ୍ ନମ୍ବର ବି 1950 ଜାନୁଆରୀ 26। ତେବେ ନେକ୍ସଟ କ୍ୱେଶ୍ଚିନ୍ ଆପଣମାନେ ବୁଝିପାରିବେ। ଦେଖନ୍ତୁ, ଭାରତୀୟ ସମ୍ବିଧାନ କେବେଠୁ କାର୍ଯ୍ୟକାରୀ ହେଲା କହି ରଖିଲି, ତାହେଲେ ରାଇଟ୍ ଆନ୍ସର୍ କ'ଣ ହେବ? ଭାରତୀୟ ସମ୍ବିଧାନ କେବେଠୁ କାର୍ଯ୍ୟକାରୀ ହେଲା? ଯାହାର ଅପସନ୍ ଏ 1949 ଜାନୁଆରୀ 26, ନା ଅପସନ୍ ବି 1950 ଜାନୁଆରୀ 26, ନା ଅପସନ୍ ସି 1947 ଅଗଷ୍ଟ 15, ନା ଅପସନ୍ ଡି 1949 ନଭେମ୍ବର 26। ତେବେ ରାଇଟ୍ ଆନ୍ସର୍ ଯାହାର 1950 ଜାନୁଆରୀ 26, option number B right answer. ପରବର୍ତ୍ତୀ କ୍ୱେଶ୍ଚିନ୍ ଯାହାକି ଭାରତୀୟ ସମ୍ବିଧାନରେ ଭାରତକୁ କେଉଁ ରାଷ୍ଟ୍ରର ଆଖ୍ୟା ଦିଆଯାଇଛି ବା ଭାରତୀୟ ସମ୍ବିଧାନ ଯେଉଁ ରହିଛି ସେଥିରେ ଭାରତକୁ କେଉଁ ରାଷ୍ଟ୍ର ରୂପେ ବର୍ଣ୍ଣନା କରାଯାଇଛି? ଏହାର ଅପସନ୍ ଏ ସାର୍ବଭୌମ, ନା ଅପସନ୍ ବି ସମାଜବାଦୀ, ନା ଅପସନ୍ ସି ଧର୍ମନିରପେକ୍ଷ, ନା ଅପସନ୍ ଡି ଉପରୋକ୍ତ ସମସ୍ତ। ତାହେଲେ ରାଇଟ୍ ଆନ୍ସର୍ କ'ଣ ହେବ? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଯାହାକି ଉପରୋକ୍ତ ସମସ୍ତ। ଭାରତକୁ ଏକ ସାର୍ବଭୌମ୍ୟ, ସମାଜବାଦୀ, ଧର୍ମନିରପେକ୍ଷ ଏବଂ ଆଉ କେଉଁ କେଉଁ ରାଷ୍ଟ୍ର ରୂପେ ବର୍ଣ୍ଣନା କରାଯାଇଛି ଭାରତୀୟ ସମ୍ବିଧାନରେ ତା ବ୍ୟତୀତ ନା କ'ଣ ଗଣତାନ୍ତ୍ରିକ, ଭାରତ ଏକ ଗଣତାନ୍ତ୍ରିକ ଏବଂ ସାଧାରଣତନ୍ତ୍ର, କ'ଣ ନା ସାଧାରଣତନ୍ତ୍ର ଭାବେ ରାଷ୍ଟ୍ର ଭାବେ ଆମ ଭାରତୀୟ ସମ୍ବିଧାନରେ ବର୍ଣ୍ଣନା କରାଯାଇଛି ଭାରତ ଦେଶକୁ। ପରବର୍ତ୍ତୀ ଯଦି କ୍ୱେଶ୍ଚିନ୍ ଦେଖିବା କ'ଣ ରହିଛି। ପରବର୍ତ୍ତୀ କ୍ୱେଶ୍ଚିନ୍ ରହିଛି ଦେଖନ୍ତୁ, ବର୍ତ୍ତମାନ ଭାରତୀୟ ସମ୍ବିଧାନ କେତୋଟି ଧାରା ରହିଛି? ଗୋଟେ କନଫ୍ୟୁଜ୍ କ୍ୱେଶ୍ଚିନ୍, ପିଲାମାନେ କ'ଣ କରନ୍ତି ନା କ୍ୱେଶ୍ଚିନ୍ଟାକୁ ଭୁଲ କରି ବସନ୍ତି। ଏହାର ଅପସନ୍ ଏ ରହିଛି 395, ନା ଅପସନ୍ ବି 448, ନା ଅପସନ୍ ସି 400, ନା ଅପସନ୍ ଡି 470। ତେବେ ରାଇଟ୍ ଆନ୍ସର୍ କ'ଣ ହେବ? ବର୍ତ୍ତମାନ ଯଦି ଆମେ ବର୍ତ୍ତମାନ କଥା କହିବା, ସମ୍ବିଧାନ ଯେଉଁ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଅଛି ତାର ଆର୍ଟିକଲ୍ ଏବେ କେତୋଟି? ରାଇଟ୍ ଆନ୍ସର୍ କ'ଣ ହେବ? ଆନ୍ସର୍ କହି ରଖିବା ପୂର୍ବରୁ ଏ ଷ୍ଟେଟମେଣ୍ଟ ଯେଉଁ ଦେଖନ୍ତୁ, ଏଇଟା ହେଉଛି ଗୁଗଲର। ଯଦି ମୁଁ ଏବେ ପଢ଼ିବି ଯଦି, the Indian Constitution now has 448 articles in 25 parts and 12 schedules and 104 amendment। ମାନେ କ'ଣ ନା 104ତମ ସମ୍ବିଧାନ ସଂଶୋଧନ ବଳରେ ଏବେ ଭାରତୀୟ ସମ୍ବିଧାନର ମୋଟ ଧାରା ହେଉଛି 448ଟି, 25ଟି ଭାଗ, 12ଟି ସିଡ୍ୟୁଲ୍ସ ବା 12ଟି ଅନୁସୂଚୀ। ଯଦି ଆମେ ଭାରତୀୟ ସମ୍ବିଧାନ ପ୍ରଣୟନ ହେବା ସମୟରେ ଦେଖିବା, ଏବେ ରହିଛି in 1949 in only had 395 articles in 22 parts and 8 schedules। ଆମେ କଥା କହିବା, ଯେତେବେଳେ ଭାରତୀୟ ପ୍ରଣୟନ ହେଲା ସେ ସମୟରେ କେତୋଟି ଧାରା ଥିଲା ନା 395ଟି ଧାରା ଥିଲା, 22ଟି ଭାଗ ଥିଲା ଆଉ 8ଟି ଅନୁସୂଚୀ ଥିଲା।
ଯଦି ବର୍ତ୍ତମାନ କଥା ଉଠେ, ତାହେଲେ 448, 448ଟି ଧାରା, 25ଟି ଭାଗ ଏବଂ 12ଟି ଅନୁସୂଚୀ। ତେବେ ସମ୍ବିଧାନ ସଂଶୋଧନ କେତେ ଥର ହେଲାଣି? 100ରୁ ଉର୍ଦ୍ଧ୍ୱ, ପାଖାପାଖି 104 ଥର ସମ୍ବିଧାନ ସଂଶୋଧନ ହେଇସାରିଲାଣି। ତାହେଲେ ରାଇଟ୍ ଆନ୍ସର୍ଟି କ'ଣ ହେଇଯିବ? ଯାହାର ନେକ୍ସଟ କ୍ୱେଶ୍ଚିନ୍ ଯେଉଁ ରହିଛି, ବର୍ତ୍ତମାନ ଭାରତୀୟ ସମ୍ବିଧାନର କେତୋଟି ଧାରା? ଯାହାକି ଅପସନ୍ ନମ୍ବର ବି, 448ଟି। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା ଯେ ଭାରତୀୟ ସମ୍ବିଧାନରେ ଭାରତୀୟ ନାଗରିକମାନଙ୍କର କେତେ ଗୋଟି ମୌଳିକ ଅଧିକାର ରହିଛି? ତେବେ ଅପସନ୍ ଏ 11 ଗୋଟି, ନା ଅପସନ୍ ବି 6ଟି, ନା ଅପସନ୍ ସି 7ଟି, ନା ଅପସନ୍ ଡି 12ଟି। ଏ କ୍ୱେଶ୍ଚିନ୍ଟି ମୁଁ ମୋ ୟୁଟ୍ୟୁବ୍ର କମ୍ୟୁନିଟି ପୋଷ୍ଟ କରିଥିଲି, ଯାହାକି ପ୍ରାୟତଃ ପିଲା ଠିକ୍ ଆନ୍ସର୍ ଦେଇଥିଲେ। ତେବେ ରାଇଟ୍ ଆନ୍ସର୍ ହେଇଯିବ ଯାହାକି ଅପସନ୍ ନମ୍ବର ବି, 6 ଗୋଟି ମୌଳିକ ଅଧିକାର ରହିଛି। ଯଦି ଆମେ କଥା କହିବା, ଯଦି କହିବା 1978 ମସିହା, 1978 ମସିହା ପୂର୍ବରୁ କିନ୍ତୁ ଭାରତୀୟ ନାଗରିକମାନଙ୍କୁ 7 ଗୋଟି ମୌଳିକ ଅଧିକାର ପ୍ରଦାନ କରାଯାଇଥିଲା ସମ୍ବିଧାନ, ଭାରତୀୟ ସମ୍ବିଧାନରେ। କିନ୍ତୁ 1978 ମସିହା 44ତମ ସଂଶୋଧନ ବଳରେ ଗୋଟେ କ'ଣ ଗୋଟେ ମୌଳିକ ଅଧିକାରକୁ ବାଦ ଦିଆଯାଇଛି। ସେ କ'ଣ ଆମେ ପରେ ଡିସ୍କସନ୍ କରିବା। ତେବେ ଜାଣି ରଖିବା, 6 ଗୋଟି ଯେଉଁ ମୌଳିକ ଅଧିକାର ବର୍ତ୍ତମାନ ଭାରତୀୟ ନାଗରିକ ଭୋଗ କରୁଛନ୍ତି, ତାହା କ'ଣ କ'ଣ? ଯଦି ପ୍ରଥମେ ଆମେ ଦେଖିବା କ'ଣ ନା ସମାନତାର ଅଧିକାର। ପ୍ରଥମେ କ'ଣ ନା ସମାନତାର ଅଧିକାର। ପ୍ରଥମେ ରହୁଛି ସମାନତାର ଅଧିକାର, ଯାହାକି ରାଇଟ୍ ଟୁ ଇକ୍ୱାଲିଟି। ତାପରେ ରହୁଛି ସେକେଣ୍ଡ ରହୁଛି ସ୍ୱାଧୀନତାର ଅଧିକାର, ଯାହାକି ରାଇଟ୍ ଟୁ ଫ୍ରିଡ଼ମ୍। ତାପରେ ତୃତୀୟ ରହୁଛି ଶୋଷଣ ବିରୁଦ୍ଧରେ ଅଧିକାର, ଯାହାକି ରାଇଟ୍ ଟୁ ଏଗନେଷ୍ଟ ଏକ୍ସପ୍ଲୋଇଟେସନ୍। ତାପରେ ଫୋର୍ଥ ରହୁଛି ଧର୍ମଗତ ବା ସ୍ୱାଧୀନତାର ଅଧିକାର, right to freedom of religion. ତାପରେ ରହୁଛି ପଞ୍ଚମ ରହୁଛି ସାଂସ୍କୃତିକ ବା ଶିକ୍ଷାଗତ ଅଧିକାର ଯୋଗାଇ ଦିଆଯାଇଛି, ତାପରେ ଯାହାକି ରହିବ କଲଚରାଲ ଆଣ୍ଡ ଏଜୁକେସନାଲ ରାଇଟ୍ସ। ତାପରେ ଷଷ୍ଠରେ ରହୁଛି ଯାହାକି ସାମ୍ବିଧାନିକ ପ୍ରତିକାରର ଅଧିକାର, ଯାହାକି ରାଇଟ୍ ଟୁ କନଷ୍ଟିଟ୍ୟୁସନାଲ ରିମେଡ଼ିଆଲ୍ସ। ଓକେ, ତ ଇଏ ରହିଲା ଛଅଟି କ'ଣ ନା ଛଅଟି ମୌଳିକ ଅଧିକାର ଭାରତୀୟ ସମ୍ବିଧାନରେ ଭାରତୀୟ ନାଗରିକମାନଙ୍କୁ ପ୍ରଦାନ କରାଯାଇଛି। ତେବେ ଏମିତି ପ୍ରଶ୍ନ ଆସେ, ଏଇ ଯେଉଁ 6 ଗୋଟି ରହିଲା ମୌଳିକ ଅଧିକାର, ଭାରତୀୟ ସମ୍ବିଧାନର କେଉଁ କେଉଁ ଧାରାରେ ଏ ବିଷୟରେ ବର୍ଣ୍ଣନା କରାଯାଇଛି, ଆମେ ମଧ୍ୟ ପର୍ଟିକୁଲାର ଧାରା ମଧ୍ୟରେ ଆମେ ଡିସ୍କସନ୍ କରିନେବା। ତାହେଲେ ଯେଉଁ 6 ଗୋଟି ରହିଛି, 6 ଗୋଟି ମୌଳିକ ଅଧିକାର ରହିଛି ଭାରତୀୟ ସମ୍ବିଧାନରେ, 12 ଧାରାରୁ 35 ଧାରା ମଧ୍ୟରେ ଏ ଯେଉଁ 6 ଗୋଟି ବା 7 ଗୋଟି ମୌଳିକ ଆମେ ଧରି, 7 ଗୋଟି ମୌଳିକ ଅଧିକାର ଯଦି ଧରିବା, ପୂର୍ବରୁ ଥିଲା 1978 ମସିହା ପୂର୍ବରୁ 7 ଗୋଟି ମୌଳିକ ଅଧିକାର ଥିଲା। ଯଦି 7 ଗୋଟି ମୌଳିକ ଅଧିକାରକୁ ଦେଖିବା, ତାହେଲେ 12ରୁ 35 ଧାରା ମଧ୍ୟରେ ଇଏ ଲିପିବଦ୍ଧ ଥିଲା, ବର୍ଣ୍ଣନା କରାଯାଇଥିଲା ଏ ଧାରା ମଧ୍ୟରେ। ଯଦି ପର୍ଟିକୁଲାର ଧାରାକୁ ଆମେ ଦେଖିବା, ପର୍ଟିକୁଲାର ମୌଳିକ ଅଧିକାର ଦେଖିବା, ତାହେଲେ ସମାନତାର ଅଧିକାର କେଉଁ ଧାରାରେ ବର୍ଣ୍ଣିତ? ସମାନତାର ଧାରା ଦେଖିବା, 14ରୁ 18 ଧାରା ମଧ୍ୟରେ ସମାନତାର ଅଧିକାର। ଯଦି ପରବର୍ତ୍ତୀ ଆମେ ଦେଖିବା ସ୍ୱାଧୀନତାର ଅଧିକାର, ଯଦି ସ୍ୱାଧୀନତାର ଅଧିକାର ଆମେ ଦେଖିବା, ଦ୍ୱିତୀୟ ରହୁଛି ଯେଉଁ ସ୍ୱାଧୀନତାର ଅଧିକାର, ସେ କେଉଁ ଧାରାରେ? 19ରୁ ରହିଛି 22 ଧାରା ମଧ୍ୟରେ କ'ଣ ନା ସ୍ୱାଧୀନତାର ଅଧିକାର ସବୁ ମୌଳିକ ଅଧିକାର ଭାରତୀୟ ନାଗରିକମାନଙ୍କୁ ପ୍ରଦାନ କରାଯାଇଛି। କେଉଁ ଧାରା ମଧ୍ୟରେ? ସମ୍ବିଧାନର 19 ଧାରାରୁ 22 ଧାରା ମଧ୍ୟରେ। ତାପରେ ଯଦି ଆମେ ଦେଖିବା ଶୋଷଣ ବିରୁଦ୍ଧରେ ଅଧିକାର, ଯେଉଁ ତୃତୀୟରେ ରହୁଛି ଶୋଷଣ ବିରୁଦ୍ଧରେ ଅଧିକାର, ଏଇ କେଉଁ କେଉଁ ଧାରା ମଧ୍ୟରେ ଅଛି ନା 23ରୁ 24, 23 ଏବଂ 24 ଧାରାରେ ଶୋଷଣ ବିରୁଦ୍ଧରେ ଯେଉଁ ଅଧିକାର ରହିଛି ଭାରତୀୟ ନାଗରିକମାନଙ୍କୁ ପ୍ରଦାନ କରାଯାଇଛି। ନେକ୍ସଟ ଦେଖିବା ଧର୍ମଗତ ଏବଂ ସ୍ୱାଧୀନତା ଅଧିକାର, ଇଏ କେଉଁ ଧାରାରେ ବର୍ଣ୍ଣିତ କରାଯାଇଛି ନା ଧାରା 25ରୁ 28 ମଧ୍ୟରେ, ଧାରା 25ରୁ 28 ମଧ୍ୟରେ ଯେଉଁ ରହିଛି ତାହା ମଧ୍ୟରେ ଭାରତୀୟ ନାଗରିକମାନଙ୍କୁ ଧର୍ମଗତ ଏବଂ ଧର୍ମଗତ ସ୍ୱାଧୀନତା ଅଧିକାର ପ୍ରଦାନ କରାଯାଇଛି। ପରବର୍ତ୍ତୀ ରହିଛି ସାଂସ୍କୃତିକ ଏବଂ ଶିକ୍ଷାଗତ ଅଧିକାର କେଉଁ ଧାରା ମଧ୍ୟରେ? ଯଦି ଆମେ ଡିସ୍କସନ୍ କରିବା, ପରବର୍ତ୍ତୀ ରହିଛି ସାଂସ୍କୃତିକ ଏବଂ ଶିକ୍ଷାଗତ ଅଧିକାର ଧାରା ସମ୍ବିଧାନ ଧାରା 29 ଏବଂ 30 ଧାରା ମଧ୍ୟରେ ଇଏ ବର୍ଣ୍ଣିତ କରାଯାଇଛି। କେଉଁ ଅଧିକାର ନା ସାଂସ୍କୃତିକ ଏବଂ ଶିକ୍ଷାଗତ ଅଧିକାର। ଶେଷରେ ରହୁଛି ସମ୍ବିଧାନ ପ୍ରତିକାରର ଅଧିକାର, ସମ୍ବିଧାନର ସମ୍ମାନ, ସମ୍ବିଧାନର ସୁରକ୍ଷା କେମିତି କରିବା, ସେସବୁ କେଉଁଠି କେଉଁ ଧାରାରେ ଲିପିବଦ୍ଧ ନା ଧାରା 32ରେ। ଧାରା 32ରେ ଉଲ୍ଲେଖନୀୟ କି ଭାରତୀୟ ନାଗରିକମାନଙ୍କୁ ସମ୍ବିଧାନ ପ୍ରତିକାରର ଅଧିକାର ମିଳିଛି। ଭିଡ଼ିଓଟି ଯଦି ପସନ୍ଦ ଆସୁଥାଏ, ଲାଇକ୍ଟେ ନିଶ୍ଚିତ ଭାବରେ କରନ୍ତୁ। ଦେଖିବା ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ରହିଛି। ଦେଖନ୍ତୁ, ଆମେ ଡିସ୍କସନ୍ କରିସାରିଛେ ଏସବୁ, ଯାହା ଆମେ କ୍ୱେଶ୍ଚିନ୍ ଆସିବ ତାହା ଆମେ ଡିସ୍କସନ୍ କରିସାରିଛେ। ରାଇଟ୍ ଆନ୍ସର୍ ଫଟାଫଟ ମନରେ ଭାବି ନିଅନ୍ତୁ। 1978 ମସିହା ପୂର୍ବ ଭାରତ ନାଗରିକମାନେ କେତେ ଗୋଟି ମୌଳିକ ଅଧିକାର ଭୋଗ କରୁଥିଲେ?
ଏହାର ଅପସନ୍ ଏ 11ଟି ନା ଅପସନ୍ ବି 7ଟି, ଅପସନ୍ ସି 6ଟି ନା ଅପସନ୍ ଡି 12ଟି? କହି ରଖିଲି। ତେବେ ରାଇଟ୍ ଆନ୍ସର୍ ହେଇଯିବ ଯାହାର ଅପସନ୍ ନମ୍ବର ସି, 7ଟି। 1978 ମସିହା ପୂର୍ବରୁ ଭାରତୀୟ ନାଗରିକ 7ଟି ମୌଳିକ ଅଧିକାର ଭୋଗ କରୁଥିଲେ। ଯେଉଁ 7ଟି ମୌଳିକ ଅଧିକାର, ସେଇଟା କ'ଣ ନା ସମ୍ପତ୍ତିଗତ ଅଧିକାର। ସମ୍ପତ୍ତିଗତ ଅଧିକାର ମୌଳିକ ଅଧିକାର ଆଡ଼୍ ଥିଲା 1978 ମସିହା ପୂର୍ବରୁ। କିନ୍ତୁ 44ତମ ସଂଶୋଧନ ସମ୍ବିଧାନ ସଂଶୋଧନ ଆଇନ ବଳରେ ଯେଉଁ ସମ୍ପତ୍ତିଗତ ଆଇନ ରହିଛି, ସମ୍ପତ୍ତିଗତ ଅଧିକାର ରହିଛି, ତାକୁ ମୌଳିକ ଅଧିକାରରୁ ବାଦ ଦିଆଗଲା। ଯେଉଁ ରାଇଟ୍ ଟୁ ପ୍ରପର୍ଟି ଥିଲା, ବ୍ୟକ୍ତିର ସମ୍ପତ୍ତିଗତ ଅଧିକାରକୁ ଛିନ୍ନ କରାଗଲା। ନେକ୍ସଟ କ୍ୱେଶ୍ଚିନ୍ ଯଦି ଆମେ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଭାରତୀୟ ସମ୍ବିଧାନର କେତେ ଧାରା ମଧ୍ୟରେ ମୌଳିକ ଅଧିକାର ଗୁଡ଼ିକ ବର୍ଣ୍ଣିତ ହୋଇଛି? ଆମେ ଏ ବିଷୟରେ ସବୁ ଡିସ୍କସନ୍ କରିସାରିଛେ। ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ରହିଛି 14ରୁ 18 ନା ଅପସନ୍ ବି 12ରୁ 35 ନା ଅପସନ୍ ସି 15ରୁ 35 ନା ଅପସନ୍ ଡି 19ରୁ 22। ତେବେ ଭାରତୀୟ ସମ୍ବିଧାନରେ ଯେଉଁ ମୌଳିକ ଅଧିକାର ରହିଛି, ତା 12ରୁ 35 ଧାରା ମଧ୍ୟରେ ବର୍ଣ୍ଣନା କରାଯାଇଛି। ତେବେ ରାଇଟ୍ ଆନ୍ସର୍ ଅପସନ୍ ନମ୍ବର ବି। ତେବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, କେତେତମ ସମ୍ବିଧାନ ସଂଶୋଧନ ଅନୁଯାୟୀ ବ୍ୟକ୍ତିର ସମ୍ପତ୍ତିଗତ ଅଧିକାରରୁ ମୌଳିକ ଅଧିକାରରୁ ବାଦ ଦିଆଗଲା? ପ୍ରିଣ୍ଟିଂ ମିଷ୍ଟେକ୍ ହେଉଛି, ଆଡ଼ଜଷ୍ଟ କରିନେବେ। ତେବେ କେତେତମ ସମ୍ବିଧାନ ସଂଶୋଧନ ଅନୁଯାୟୀ ବ୍ୟକ୍ତିର ସମ୍ପତ୍ତିଗତ ଅଧିକାରକୁ ମୌଳିକ ଅଧିକାରରୁ ବାଦ ଦିଆଗଲା? ତାର ଅପସନ୍ ଏ 40ତମ ନା ଅପସନ୍ ବି 44ତମ ନା ଅପସନ୍ ସି 100ତମ ନା ଅପସନ୍। ତେବେ ରାଇଟ୍ ଆନ୍ସର୍ କ'ଣ ହେବ? ତିନିଟି ଅପସନ୍ ମଧ୍ୟରୁ ଦେଖି ନିଅନ୍ତୁ। ରାଇଟ୍ ଆନ୍ସର୍ ଅପସନ୍ ନମ୍ବର ବି, ଯାହାକି 44ତମ ସମ୍ବିଧାନ ସଂଶୋଧନ ଆଇନ ଅନୁଯାୟୀ କ'ଣ ରହିଛି, ଯେଉଁ ବ୍ୟକ୍ତିର ସମ୍ପତ୍ତିଗତ ଅଧିକାରକୁ ମୌଳିକ ଅଧିକାରରୁ ବାଦ ଦିଆଯାଇଛି। ପରବର୍ତ୍ତୀ କ୍ୱେଶ୍ଚିନ୍ ଯଦି ଆମେ ଦେଖିବା, ଭାରତୀୟ ସମ୍ବିଧାନ ଚିଠା ପ୍ରଣୟନ ସମିତିର ସଭାପତି କିଏ ଥିଲେ? ତାର ଅପସନ୍ ଏ ରହିବ ଆମ୍ବେଦକର ନା ଅପସନ୍ ବି ଦାଦାଭାଇ ନାରୋଜୀ ନା ଅପସନ୍ ସି ବିପିନ ବିହାରୀ ପାଲ ନା ଅପସନ୍ ଡି ମହମ୍ମଦ ଅଲ୍ଲୀ ଜିନା। ତେବେ ରାଇଟ୍ ଆନ୍ସର୍ କ'ଣ ହେବ? ଭାରତୀୟ ସମ୍ବିଧାନ ଚିଠା ପ୍ରଣୟନ ସମିତିର ସଭାପତି କିଏ ଥିଲେ? Right answer option number A, ମନେ ରଖନ୍ତୁ, ଇମ୍ପୋର୍ଟାନ୍ସ ରହିବ। ଅପସନ୍ ନମ୍ବର ଏ ହେଉଛି ଆମ୍ବେଦକର ଥିଲେ। ବି ଆର୍ ଆମ୍ବେଦକର ବା ଭୀମରାଓ ଆମ୍ବେଦକର ଭାରତୀୟ ସମ୍ବିଧାନ ଚିଠା ପ୍ରଣୟନ ସମିତିର ସଭାପତି ଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହୁଛି, ଭାରତୀୟ ସମ୍ବିଧାନର ପିତା ହେଉଛନ୍ତି ଡ୍ୟାସ୍। ତେବେ ଭାରତୀୟ ସମ୍ବିଧାନର ପିତା କାହାକୁ କୁହାଯାଏ? ଯାହାର ଅପସନ୍ ଏ ବି ଆର୍ ଆମ୍ବେଦକର, ଅପସନ୍ ବି ଦାଦାଭାଇ ନାରୋଜୀ ନା ଅପସନ୍ ସି ଲାଲ ଲଜପତ ରାୟ ନା ଅପସନ୍ ଡି ଉମେଶ ଚନ୍ଦ୍ର ବାନାର୍ଜୀ। ତେବେ ରାଇଟ୍ ଆନ୍ସର୍ କ'ଣ ହେବ? ଇଜି ଅଛି, ଆପଣମାନେ ଜାଣିଥିବେ। right answer option number A, V R ଆମ୍ବେଦକରଙ୍କୁ ଭାରତୀୟ ସମ୍ବିଧାନର ଫାଦର ଅଫ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ବୋଲି କୁହାଯାଇଥାଏ। ଭାରତୀୟ ସମ୍ବିଧାନର ପିତା ବୋଲି ଭୀମରାଓ ଆମ୍ବେଦକରଙ୍କୁ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଯଦି ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ରହୁଛି, ଡକ୍ଟର ବି ଆର୍ ଆମ୍ବେଦକର ପ୍ରକୃତ ନାମ କ'ଣ? ଇଜି କ୍ୱେଶ୍ଚିନ୍ ରହିବ, ଯାହାର ଅପସନ୍ ଏ ଆମ୍ବେଦକର ନା ଅପସନ୍ ବି ଆମ୍ବାଭାଦେକର ନା ଅପସନ୍ ସି ଆମ୍ଭନେକର ନା ଅପସନ୍ ଡି ଉପରୋକ୍ତ କେଉଁଠି ନୁହେଁ। ବି ଆର୍ ଯଦି ଫୁଲ୍ ଫର୍ମ ଆମେ ଦେଖିବା, ତ ଭୀମରାଓ ଆମ୍ବେଦକରର ପ୍ରକୃତ ନାମଟା କ'ଣ? ଏହାର ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍। ଇମ୍ପୋର୍ଟାନ୍ସ ରହିବ, ମନ ଦେଇ ଶୁଣନ୍ତୁ। ଆମ୍ବାଭାଦେକର। ଆମ୍ବାଭାଦେକର ହେଉଛି ଡକ୍ଟର ବି ଆର୍ ଆମ୍ବେଦକରଙ୍କ ପ୍ରକୃତ ନାମ, ଆମ୍ବାଭାଦେକର। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ରହିଛି, ଭାରତୀୟ ସମ୍ବିଧାନ ପ୍ରଣୟନ ସଭା ନିମକ୍ତ କେତେ ସମୟ ଧରି ବସିଥିଲା? ଆମେ ପୂର୍ବରୁ ଏ କ୍ୱେଶ୍ଚିନ୍ ଡିସ୍କସନ୍ କରିସାରିଥିଲେ, ପୁଣି ରିପିଟ୍ ଗୋଟେ କ୍ୱେଶ୍ଚିନ୍, ଯାହାକି 2 ବର୍ଷ 11 ମାସ 18 ଦିନ ନା 1 ବର୍ଷ 9 ମାସ 17 ଦିନ ନା 2 ବର୍ଷ 10 ମାସ 11 19 ଦିନ, ଅପସନ୍ ଡି 2 ବର୍ଷ 8 ମାସ 20 ଦିନ। ତେବେ ରାଇଟ୍ ଆନ୍ସର୍ କ'ଣ ହେବ? ଭାରତୀୟ ଜାଣିଛେ, ଯାହାକି ଅପସନ୍ ନମ୍ବର ଏ, 2 ବର୍ଷ 11 ମାସ 18 ଦିନ ଲାଗିଥିଲା ଭାରତୀୟ ସମ୍ବିଧାନ ପ୍ରଣୟନ ହେବା ପାଇଁ, ଯାହାକି 2 ବର୍ଷ 11 ମାସ 18 ଦିନ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା, ଯାହାକି ପରବର୍ତ୍ତୀ କ୍ୱେଶ୍ଚିନ୍ ରହିଛି, ଭାରତୀୟ ମୂଳ ସମ୍ବିଧାନର କେତୋଟି ଧାରା ଓ ଅନୁସୂଚୀ ଭାଗ ରହିଛି? ଯେଉଁ ଭାରତୀୟ ଯେତେବେଳେ ପ୍ରଣୟନ ହେଲା, ସେ ସମୟରେ ବା ମୂଳ ସମ୍ବିଧାନରେ କେତେ ଗୁଡ଼ିଏ ଧାରା ବା ଅନୁସୂଚୀ ଭାଗ ରହିଛି? ଯାହାର ଅପସନ୍ ଏ 396ଟି ଧାରା, 9ଟି ଅନୁସୂଚୀ, 23ଟି ଭାଗ, ନା 395ଟି ଧାରା, 9ଟି ଅନୁସୂଚୀ, 24ଟି ଭାଗ, ନା 393ଟି ଧାରା, 7ଟି ଅନୁସୂଚୀ, 25ଟି ଭାଗ, ନା 395ଟି ଧାରା, 8ଟି ଅନୁସୂଚୀ, 22ଟି ଭାଗ। ଆମେ ଡିସ୍କସନ୍ କରିସାରିଛେ, ଯାହାକି ପୂର୍ବରୁ ଆମେ ପୂର୍ବ କୋଶ୍ଚିନ୍ ମାନଙ୍କରେ ଆମେ ଡିସ୍କସନ୍ କରିସାରିଥିଲେ। ଯେତେବେଳେ ଭାରତର ସମ୍ବିଧାନ ପ୍ରଣୟନ ହେଲା, ସେ ସମୟରେ କେତୋଟି ଧାରା, କେତୋଟି ଭାଗ, କେତୋଟି ଅନୁସୂଚୀ ଥିଲା? ଯାହା right answer option number D, 345ଟି ଧାରା, 8ଟି ଅନୁସୂଚୀ, 22ଟି ଭାଗ। ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ରହିଛି? ପରବର୍ତ୍ତୀ କ୍ୱେଶ୍ଚିନ୍ ରହିଛି, ଯାହାକି ଭାରତୀୟ ସମ୍ବିଧାନର ସଂଶୋଧନ ପ୍ରଣାଳୀ ଅନୁଯାୟୀ ଶ୍ରେଣୀଭୁକ୍ତ ହୁଏ, ଯଦି ଭାରତୀୟ ସମ୍ବିଧାନ ସଂଶୋଧନ ପ୍ରଣାଳୀ ଅନୁଯାୟୀ ଶ୍ରେଣୀଭୁକ୍ତ ହୁଏ, ନିମ୍ନୋକ୍ତ ମଧ୍ୟରୁ କେଉଁଟି? ଏଟା ଅପସନ୍ ଏ ନମନୀୟ, ଅପସନ୍ ବି ଅନମନୀୟ, ଅପସନ୍ ସି ଉଭୟ ଏ ଓ ବି, ଅପସନ୍ ଡି ଉପରୋକ୍ତ କେଉଁଟି ନୁହେଁ। ଭାରତୀୟ ସମ୍ବିଧାନ ସଂଶୋଧନ ପ୍ରଣାଳୀ ଅନୁଯାୟୀ ଯଦି ଶ୍ରେଣୀଭୁକ୍ତ ହୁଏ, ନିମ୍ନୋକ୍ତ ମଧ୍ୟରୁ କେଉଁଟି? ତେବେ ରାଇଟ୍ ଆନ୍ସର୍ କ'ଣ ହେବ? ଯାହାକି ଆମେ ଜାଣିଛେ, ଆମ ଭାରତୀୟ ସମ୍ବିଧାନ ଉଭୟ ନମନୀୟ ଓ ଆଂଶିକ ଅନମନୀୟ। Right answer option number C, ଉଭୟ ଏ ଏବଂ ବି ହେଉଛି ରାଇଟ୍ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା କ'ଣ ରହିଛି। ପରବର୍ତ୍ତୀ କ୍ୱେଶ୍ଚିନ୍ ଯଦି ଦେଖିବା, ସ୍ୱାଧୀନତା ଅଧିକାର କେଉଁ ଧାରାମାନଙ୍କରେ ସମ୍ବିଧାନରେ ବର୍ଣ୍ଣିତ? ଆମେ ଡିସ୍କସନ୍ କରିସାରିଛେ ଥିଓରି। ତେବେ ସ୍ୱାଧୀନତା ଅଧିକାର ଯେଉଁ ମୌଳିକ ସ୍ୱାଧୀନତା ମୌଳିକ ଅଧିକାର ରହିଛି ଭାରତୀୟ ନାଗରିକମାନଙ୍କର, ସେ କେଉଁ ଧାରାରେ ବର୍ଣ୍ଣିତ ସମ୍ବିଧାନର? ତାର ଅପସନ୍ ଏ 18ରୁ 22 ନା ଅପସନ୍ ବି 19ରୁ 23 ନା ଅପସନ୍ ସି 19ରୁ 22 ନା ଅପସନ୍ ଡି 19ରୁ 24? Right answer option number C, ଯାହାକି 19ରୁ 22 ଧାରା ମଧ୍ୟରେ ସ୍ୱାଧୀନତା ଅଧିକାର ରହିଅଛି, ବର୍ଣ୍ଣନା କରାଯାଇଅଛି ଧାରା ସମ୍ବିଧାନ ଧାରା 19ରୁ 22 ମଧ୍ୟ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ରହିଛି, ଶୋଷଣ ବିରୁଦ୍ଧରେ ଯେଉଁ ଅଧିକାର ରହିଛି, ମୌଳିକ ଅଧିକାର କେଉଁଠାରେ ସମ୍ବିଧାନରେ ସ୍ଥାନିତ? ସମ୍ବିଧାନର କେଉଁଠାରେ ବର୍ଣ୍ଣିତ ହୋଇଛି କି ଶୋଷଣ ବିରୁଦ୍ଧରେ ଅଧିକାର? ଡିସ୍କସନ୍ କରିସାରିଛେ। ଏହାର ଅପସନ୍ ଏ ମୌଳିକ ଅଧିକାର ନା ଅପସନ୍ ବି ରାଜନୈତିକ ଅଧିକାର ନା ଅପସନ୍ ସି ରାଷ୍ଟ୍ରୀୟ ନୀତି ନା ଅପସନ୍ ଡି କେଉଁଠାରେ ନୁହେଁ। ତେବେ ଯେଉଁ ସରି, କ୍ୱେଶ୍ଚିନ୍ଟା ବୁଝିବାକୁ ଚେଷ୍ଟା କରନ୍ତୁ। ଶୋଷଣ ବିରୁଦ୍ଧରେ ଅଧିକାର କେଉଁଠାରେ ସମ୍ବିଧାନରେ ଅଛି? ସେଟା ଆମେ ଜାଣିଛେ ମୌଳିକ ଅଧିକାର, ଯାହାକି ଅପସନ୍ ନମ୍ବର ଏ, ଶୋଷଣ ବିରୁଦ୍ଧରେ ଅଧିକାର ହେଉଛି ଏକ ମୌଳିକ ଅଧିକାର। ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚିନ୍ କି ସମ୍ବିଧାନର କେଉଁ ଧାରାରେ ଶୋଷଣ ବିରୁଦ୍ଧରେ ଅଧିକାର ଲିପିବଦ୍ଧ ହୋଇଅଛି? ଏହାର ଅପସନ୍ ଏ 22ରୁ 23 ନା ଅପସନ୍ ବି 23ରୁ 24 ନା ଅପସନ୍ ସି 23ରୁ 25 ନା ଅପସନ୍ ଡି 24ରୁ 25। ତେବେ ଯେଉଁ ଶୋଷଣ ବିରୁଦ୍ଧରେ ଅଧିକାର ରହିଛି, ଏହା ସମ୍ବିଧାନରେ 23ରୁ 24 ଧାରାରେ ନାଗରିକମାନଙ୍କୁ ଶୋଷଣ ବିରୁଦ୍ଧରେ କିଛି ଅଧିକାର ଦିଆଯାଇଛି, ଆମେ ପୂର୍ବରୁ ପଢ଼ି ସାରିଛେ। Right answer option number B, 23ରୁ 24। ପରବର୍ତ୍ତୀ କ୍ୱେଶ୍ଚିନ୍ ରହିଛି, ମୌଳିକ ଅଧିକାର କିଏ ସଂଶୋଧନ କରିପାରିବେ? ଇମ୍ପୋର୍ଟାନ୍ସ ରହିବ କ୍ୱେଶ୍ଚିନ୍ଟି, ମନେ ରଖନ୍ତୁ। ଯାହାର ଅପସନ୍ ଏ ସର୍ବୋଚ୍ଚ ନ୍ୟାୟାଳୟ, ଅପସନ୍ ବି ନିର୍ବାଚନ ଆୟୋଗ ନା ଅପସନ୍ ସି ସଂସଦ ନା ଅପସନ୍ ଡି କାର୍ଯ୍ୟପାଳିକା। ଇମ୍ପୋର୍ଟାନ୍ସ କ୍ୱେଶ୍ଚିନ୍ରେ ମୌଳିକ ଅଧିକାରକୁ କିଏ ସଂଶୋଧନ କରିପାରିବେ? ଯାହାର ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍, ସାଂସଦ। ପାର୍ଲାମେଣ୍ଟର ଉଭୟ ସଦନର ଦ୍ୱାରା ପ୍ରତିଶ୍ରୁତି ଦ୍ୱାରା ମୌଳିକ ଅଧିକାରକୁ ସଂଶୋଧନ କରାଯାଇପାରେ। ରାଜ୍ୟସଭା ଏବଂ ଲୋକସଭାର ସଦସ୍ୟଙ୍କ ଅନୁମତିରେ କ'ଣ କରାଯାଏ? ମୌଳିକ ଅଧିକାରକୁ ସଂଶୋଧନ କରାଯାଇପାରେ। ପରବର୍ତ୍ତୀ କ୍ୱେଶ୍ଚିନ୍ ରହିଛି, ସମ୍ବିଧାନରେ ଉଲ୍ଲେଖିତ ଉପାଦାନ ମଧ୍ୟରେ କେଉଁଠି ସାମିଲ ନୁହେଁ? ଏହାର ଅପସନ୍ ଏ ମୌଳିକ ଅଧିକାର, ଅପସନ୍ ବି ସଂଘୀୟ ଢାଞ୍ଚା, ଅପସନ୍ ସି ଐକିକ ରାଷ୍ଟ୍ର, ଅପସନ୍ ଡି ଏକକ ନ୍ୟାୟିକ ବ୍ୟବସ୍ଥା। ଯଦି ଆମେ କହିବା ସମ୍ବିଧାନର ଉଲ୍ଲେଖିତ ଉପାଦାନ ମଧ୍ୟରେ କେଉଁଠି ସାମିଲ ନୁହେଁ, ରାଇଟ୍ ଆନ୍ସର୍ କ'ଣ ହେବ? Right answer option number C, ଐକିକ ରାଷ୍ଟ୍ର। ଏ ଯେଉଁ ଭାରତୀୟ ସମ୍ବିଧାନ ଯେଉଁ ବୈଶିଷ୍ଟ୍ୟ ରହିଛି, ତା ମଧ୍ୟରେ ମୌଳିକ ଅଧିକାର ରହୁଛି, ସଂଘୀୟ ଢାଞ୍ଚାର ମଧ୍ୟ ରହୁଛି, ଭାରତ ସମ୍ବିଧାନରେ ଏକକ ନ୍ୟାୟିକ ବ୍ୟବସ୍ଥା ମଧ୍ୟ ରହିଛି ଏବଂ ଏକିକ ରାଷ୍ଟ୍ର ରହିଛି ଅପସନ୍ ନମ୍ବର ସି, ତାହା ଭାରତୀୟ ସମ୍ବିଧାନର ଏକ ବୈଶିଷ୍ଟ୍ୟ ନୁହେଁ। Right answer option number C. ପରବର୍ତ୍ତୀ କ୍ୱେଶ୍ଚିନ୍, ଆଜିର ଶେଷ କ୍ୱେଶ୍ଚିନ୍, ଯାହାକି ଦେଖନ୍ତୁ, ସମ୍ବିଧାନର କେଉଁ ଭାଗରେ ରାଷ୍ଟ୍ରୀୟ ନିର୍ଦ୍ଦେଶମୂଳକ ନୀତି ପ୍ରଦତ୍ତ? ଏହାର ଅପସନ୍ ଏ ଦ୍ୱିତୀୟ ନା ଅପସନ୍ ବି ତୃତୀୟ ନା ଅପସନ୍ ସି ଚତୁର୍ଥ ନା ଅପସନ୍ ଡି ପଞ୍ଚମ। ରାଇଟ୍ ଆନ୍ସର୍ କ'ଣ ହେବ? ସମ୍ବିଧାନ କେଉଁ ଭାଗରେ ରାଷ୍ଟ୍ରୀୟ ନିର୍ଦ୍ଦେଶମୂଳକ ନୀତି ପ୍ରଦତ୍ତ? ତେବେ right answer option number C, ସମ୍ବିଧାନର ଚତୁର୍ଥ ଭାଗରେ ରାଷ୍ଟ୍ରୀୟ ନିର୍ଦ୍ଦେଶମୂଳକ ପ୍ରଦତ୍ତ ନୀତି ପ୍ରଦତ୍ତ କରାଯାଇଛି। ତେବେ ଆଶା କରିବି ଭିଡ଼ିଓଟି ଆପଣମାନଙ୍କ ପାଇଁ ନିଶ୍ଚୟ ହେଲ୍ପଫୁଲ୍ ଥିବ। ଯଦି ଟିକେ ବି ହେଲ୍ପଫୁଲ୍ ଥାଏ, ତାହେଲେ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରନ୍ତୁ। ତେବେ ଏଇ ଟାଇପ୍ର ଭିଡ଼ିଓ ଯଦି ଡେଲି ଡିସ୍କସନ୍ କରିବାକୁ ଚାହୁଁଛନ୍ତି, ଆମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଫଳରେ ଏଇ ଟାଇପ୍ର ଭିଡ଼ିଓ ମୁଁ ଡେଲି ଆଣୁଛି, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ତେବେ ରହୁଛି, ଧନ୍ୟବାଦ।